ବଢ଼େଇବା। ସୂର୍ଯ୍ୟବାବୁ, ଆପଣଙ୍କ ପାଖରେ ସବୁ କଥା ରହିଲା। ଏଇଥିପାଇଁ କହୁଛି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପାଖରେ ସବୁ ରହୁଛି, କାରଣ ଗୋଟିଏ ପଟରେ ଆପଣ ଯଦି ଦେଖିବେ ଜୀବନ ବଞ୍ଚେଇବାର କଥା ଯେହେତୁ ଆସୁଛି, ଆପଣଙ୍କର କରୋନା ମହାମାରୀ ସଂକ୍ରମଣଟା ବହୁତ ବଢୁଛି, ସେ ଜାଗାରେ ଆପଣ କଟକଣାକୁ କେହି ଭ୍ରୁକ୍ଷେପ ମାନେ ଆପଣଙ୍କର ଏଡ଼େଇ ଦେଇଯାଇପାରିବେ ନାହିଁ ନା, କଟକଣା ରହିବ। ତାପରେ ଆପଣ ଦେଖିଲେ ପୂଜକଙ୍କର କଥା, ଯେଉଁ କଟକଣା ବର୍ତ୍ତମାନ ହେଉଛି, ସେମାନେ ତ ଯେଉଁ ଛଟପଟ ହେଇଛନ୍ତି 6-7 ମାସ 8 ମାସ ଧରିକିରି, ଟିକେ ଟିକେ ନର୍ମାଲସି ଫେରିଲା ବେଳକୁ ପୁଣି କଟକଣାର କଥା ଆସୁଛି। କେମିତି ସେମାନେ ବଞ୍ଚିବେ? ବାଟ କ'ଣ ଅଛି? ସ୍ୱାସ୍ଥ୍ୟ ବିଭାଗ ମାନେ ସ୍ୱାସ୍ଥ୍ୟ ସିଷ୍ଟମଟା କ'ଣ କହୁଛି? କ'ଣ କଲେ କଟକଣା ବି ହଉ, ତା ସହିତ ସେମାନେ ରୋଜଗାର ବି କରିବେ, ପୁରା ସିଷ୍ଟମ ବନ୍ଦ ହବନି, ଲୋକ ବି ଆସିବେ, আর କିଛି ବାଟ ଅଛି କି?
ମଳୟ ବାବୁ, ଏଇ ଯୋଉ ପରିସ୍ଥିତିଟା ଦୀର୍ଘ ଗୋଟେ ବର୍ଷ ଆଗରୁ ଆମେ ଏଇ ସିଚୁଏସନରେ ଛିଡା ହେଇଥିଲେ, ଏଇ ଦୋ ଛକିରେ ଆମେ ଥିଲେ। ଜୀବନ ଆଉ ଜୀବିକା କୋଉଟାକୁ ଆମେ ଦେଖିବା, କୋଉଟାକୁ ଇମ୍ପୋର୍ଟାନ୍ସ ଦବା କି କଣ କରିବା, କି ଦିଟା ଜିନିଷକୁ ଆମେ ଇକ୍ୱାଲ ଇମ୍ପୋର୍ଟାନ୍ସ ଦବା। କିନ୍ତୁ ଆମେ ଏଇ ଜିନିଷଟାକୁ ଏପର୍ଯ୍ୟନ୍ତ ତାକେ ଅଟକି ଚାଲିଛି କି ସବୁ ଯାକ କଟକଣା ସମ୍ପୂର୍ଣ୍ଣ ଲକଡାଉନ କି ସଟଡାଉନ ବ୍ୟବସ୍ଥା କରାଯାଇନି। ସରକାର ଧୀରେ ଧୀରେ ଜିନିଷଟାକୁ କମେଇ ଦେଇଛନ୍ତି, ଯେତିକି ଫ୍ରି ହେଇଥିଲା ଜିନିଷ ସେତିକି ରେଷ୍ଟ୍ରିକ୍ସନ କରାହେଇଛି। କିନ୍ତୁ ଆପଣ ଦେଖନ୍ତୁ, କରୋନା କୋଉଠି ବ୍ରେକ୍ ଲଗାଉନି, ସିଏ ବଢି ଚାଲିଛି। ଆଜି ଆପଣ ଭାରତର ପରିସ୍ଥିତି ଦେଖନ୍ତୁ, 1,60,000 ପ୍ଲସ୍। ଆମେ 7 ଦିନ ତଳେ ଏଇ ପ୍ଲାଟଫର୍ମରେ ମୁଁ ଆପଣଙ୍କୁ କହିଥିଲି କି ଦେଖନ୍ତୁ, ସିଚୁଏସନ ଆସିବ, ଭାରତରେ ମିନିମମ୍ ପର ଡେ 2 ଲକ୍ଷ ଆଫେକ୍ଟେଡ ହେବେ। ସେଇ ଜିନିଷ ହେଇ ଚାଲିଛି। ଆପଣ କାଲି ଦେଖିଥିବେ ଏମ୍ସର ଡାଇରେକ୍ଟର ଏବଂ ସୋଆର ଭିସି ଭାଇସ୍ ଚାନ୍ସେଲର ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି, ଯଦି ଏମିତି ଚାଲିଲା ଦିନ ଆସିବ ଓଡ଼ିଶାରେ 10,000 ପର ଡେ ଆଫେକ୍ଟେଡ ହେବେ। ତ ସେଇ କେସରେ କଣ କରାଯିବ? ଏବେ ଜିନିଷ ଷ୍ଟେବୁଲ ଅଛି, ଜିନିଷରେ କଟକଣା ଲଗାହେଇଛି, ଧୀରେ ଧୀରେ ରୋକ ଲଗା ହେଇଛି, କିନ୍ତୁ ଯଦି ଏଇଭଳିଆ ପରିସ୍ଥିତି ଆସିଲା ତ କଣ କରାଯିବ? ତ ଏଇଟା ଗୋଟେ ମାନେ ବହୁତ ବଡ ବଡ ଦ୍ୱନ୍ଦ୍ୱ ଜିନିଷ। ଏଥିରେ କଣ କଲେ କଣ କରିହବ ସେଟା କହିବା ବହୁତ ଡିଫିକଲ୍ଟ। କିନ୍ତୁ ଜିନିଷ ଯଦି ଆଗକୁ ବଢିଲା, ଅମାନ୍ୟ ହେଇ ଜିନିଷଟା ବଢି ଚାଲିଲା, ତ କେବେ ହେଲେ କୌଣସି ଜିନିଷ ଅଟକେ, ଯୋଉଠି ଦେଖା ଲାଗି କୌଣସି ଜିନିଷ ଅଟକେ ହବନି, ତ ବାଧ୍ୟ ହେଇକି ଲକଡାଉନକୁ ଆପଣେଇବାକୁ ପଡିବ, ଯୋଉଟା କି ସମସ୍ତଙ୍କ ପାଇଁ କ୍ଷତି ହବ, ସମସ୍ତଙ୍କ ପାଇଁ ମାନେ ଦୁଃଖକର ଜିନିଷ ହବ। ସେଇ ଜିନିଷଟାକୁ ଆମେ ଯେତେ ମାତ୍ରା ଏବେ ଅଟକେଇ ଦେଇ ପାରିବା ସେତିକି ଚେଷ୍ଟା କରିବା କଥା। ଆଉ ସେଇ ଚେଷ୍ଟାଟା ହିଁ ଆମେ ଯେତିକି କରିପାରିବା କରିବା। ଯଦିଓ ଆମେ ବି ପୁରା ମାତ୍ରାରେ ଚେଷ୍ଟା କରୁଛେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାହଉଛି, ମାସ୍କ ପିନ୍ଧା ହଉଛି ଏବଂ ଗ୍ୟାଦରିଂ ଆଭଏଡ କରାହଉଛି, ବାରମ୍ବାର ସାନିଟାଇଜେସନ କରାହଉଛି, କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ଟିକେ ଅମାନିଆ ହେଇଯାଉଛନ୍ତି। ସେଇ କିଛି ଲୋକଙ୍କ ପାଇଁ ଗୋଟେ କମ୍ୟୁନିଟି ଆଫେକ୍ଟେଡ ହଉଛି। ଯଦି ସେଇମାନେ ଏବେ ବି ସେ ଜିନିଷ ଟିକେ ରୋକ ଲଗେଇ ଦିଅନ୍ତେ, ଟିକେ ମାନେ ନିଜକୁ କଟକଣାକୁ ନେଇ ଆସନ୍ତେ, ତ ହୁଏତ କିଛି ମାତ୍ରା ଏଇଟା ଅଟକି ଯାଆନ୍ତା, ଯୋଉଟା କି ଆମକୁ ସମ୍ପୂର୍ଣ୍ଣ ଲକଡାଉନ ଫେସ୍ କରିବାକୁ ପଡିବନି। କାହିଁକିନା ସେଟା ଯାହା ହେଲେ ବି ଗୋଟେ ନିହାତି ଭାବରେ ସେଟା ସମସ୍ତଙ୍କ ପାଇଁ କଷ୍ଟ ହବ। ତେଣୁ ଏଥିରେ ଯେତେବେଳେ ଜିନିଷ ବଢୁଛି ଆମେ ଦେଖୁଛେ, ଦେଖନ୍ତୁ ମାନେ ଯଦି ଲୋକ ଆଫେକ୍ଟେଡ ହେଲେ, ଯଦି ସେମିତି ଲୋକ ସିରିୟସ ହେଲେ କି କଣ ହେଲେ, ଆମ ପାଖରେ ସେତିକି ବିକଳ୍ପ ଅଛି କି ସେତିକି ଆମ ପାଖରେ ଫାସିଲିଟି ଅଛି ଆମେ ଟ୍ରିଟମେଣ୍ଟ କରିପାରିବା। ତ ଏବେ ବି ଆପଣ ଦେଖୁଥିବେ ସରକାର ସବୁ ବିଭିନ୍ନ ଯୋଉଗୁଡା କୋଭିଡ ସେଣ୍ଟର ବନ୍ଦ ଥିଲା ସେଗୁଡା ବି ସବୁ ଖୋଲା ହେଇଗଲାଣି। ତ ମାନେ ଅଲରେଡି ହେଲ୍ଥ ଫାସିଲିଟି ବଢେଇ ଦିଆଗଲାଣି ଏସବୁ ଜିନିଷ ଆଗେ ରଖିକି। କିନ୍ତୁ ଚେଷ୍ଟା କରିବା ଜିନିଷଟା ଯେମିତି ବେଶୀ ସ୍ପ୍ରେଡ ନ ହଉ, ଅଟକି ଯାଉ, ଯାହା ଫଳରେ ଆମେ ଏସବୁ ମାନେ ଏଇ ଯୋଉ ଆଉ ଆଗ ଭଳିଆ କମ୍ପ୍ଲିକେସନ ଆମେ ପହଞ୍ଚିବାକୁ ଚାହୁଁନେ। ଏବେ ସ୍ଥିତି ବି ଭଲ ଅଛି ଓଡ଼ିଶାର ସ୍ଥିତି, କିନ୍ତୁ କଣ ହବ ଆଗକୁ କହିବା କଷ୍ଟ। ଯେତିକି ଆମ ହାତରେ ଅଛି ଆମେ ସେତିକି ଅଟକେଇ ଦେଇ ପାରିଲେ ନିହାତି ଭାବରେ ପରିସ୍ଥିତି ଏଡେଇ ଦେଇ ପାରିବା। କିନ୍ତୁ କଟକଣା ତ କିଛି ମାତ୍ରା ଏବେ ଆମେ ଭାରତ କିମ୍ବା ଆମ ରାଜ୍ୟର ପରିସ୍ଥିତି ଦେଖିକି ଆମେ ଯାହା ଫିଲ୍ କରୁଛେ, କିଛି ମାତ୍ରାରେ କଟକଣା ଆଣିବା ତ ନିହାତି ଦରକାର। ନ ଆଣିଲେ ଆମେ ହିଁ ହଇରାଣ ପଡିବା ଆଉ ଆମେ ହିଁ ସମ୍ପୂର୍ଣ୍ଣ ଲକଡାଉନ ଯିବା।
ସୂର୍ଯ୍ୟବାବୁ, ବର୍ତ୍ତମାନ ବିଷୁବ ସଂକ୍ରାନ୍ତି କଥା କୁହନ୍ତୁ, ଯୋଉ ପଣା ସଂକ୍ରାନ୍ତିର କଥା କୁହନ୍ତୁ, ରମଜାନ ପର୍ବ କୁହନ୍ତୁ, ବହୁତ ଗୁରୁତ୍ୱ ରଖେ, କାହିଁକିନା 12 ମାସରେ 13 ପର୍ବ ସମସ୍ତେ ଅନେଇକି ରହିଥାନ୍ତି। 2020ରେ ତ ସମସ୍ତେ ଛଟପଟ ହେଇ ଘର ଭିତରେ ବାଧ୍ୟ ହେଇକି ରହିଲେ। ବର୍ତ୍ତମାନ ତ ଆପଣଙ୍କର ପୁଣି ଥରେ ସେଇଭଳିଆ ସଂକ୍ରମଣ ବଢି ଚାଲିଲାଣି। ଲୋକ କ'ଣ କରିବେ? ଲୋକ ଟିକେ ତ ମାନେ ଆପଣଙ୍କର ଭାବବିହ୍ୱଳ ଭକ୍ତମାନେ ସବୁ ନିହାତି ଟିକେ ଚାହୁଁଛନ୍ତି ମନ୍ଦିର ଯିବା ପାଇଁ, କିଏ ଚାହୁଁଛି ମସଜିଦ୍ ଯିବା ପାଇଁ, ଏବଂ ପର୍ବର କଥା କେମିତି କ'ଣ ଆମେ କରିବା? ଆମେ କ'ଣ ପୁରା ଘରେ ରହିବା ନା କ'ଣ କେମିତି କରିବା? ଆପଣ ଏ ଗ୍ୟାରେଣ୍ଟି କ'ଣ ଦେଇପାରିବେ ଆର ବର୍ଷ ଏମିତି ନର୍ମାଲସି ଫେରିଯିବ ବୋଲି? ସେ କଥା ବି ନାହିଁ। କ'ଣ କରିବା?
ଦେଖନ୍ତୁ, ଆର ବର୍ଷ ତ ଆମେ କେତେ ବଳିଦାନ ଦେଇଛେ, କେତେ ପୂଜା ପର୍ବ ଆମେ ଏଡେଇଛେ କି ଆମେ ସେଇଭଳିଆ ମାନି ପାରିନେ। ଏଇ ବର୍ଷ ଆମେ କେବେ ଏକ୍ସପେକ୍ଟ କରିନଥିଲେ କି ଏମିତି ଆମକୁ 2021ରେ ଏଇଭଳିଆ ପରିସ୍ଥିତି ଦେଖିବାକୁ ପଡିବ, ଆଉ ଆଗ ବର୍ଷଠୁ ଆହୁରି ଭୟଙ୍କର ଦେଖିବାକୁ ପଡିବ। ଏଇଟା ନିହାତି ଦୁଃଖର ବିଷୟ ଆମ ପାଇଁ, କିନ୍ତୁ ଆମେ କରିବା କଣ ଭାଇରସ ପାଇଁ ଯୋଉ ଜିନିଷଟା ଅଛି ଆମ ପାଖରେ କିଛି ରାସ୍ତା ନାହିଁ। ତେଣୁ ଯଦି ଆସିଲା ତ ଆମକୁ ମାନିବାକୁ ପଡିବ, ପୁଣି ଆମକୁ ଗୋଟେ ବର୍ଷ ବଳିଦାନ ଦେବାକୁ ପଡିବ। ଯଦି ଆର ବର୍ଷ ଆସିଲା ପୁଣି 2022ରେ ତ ଆମକୁ ବଳିଦାନ ଦେବାକୁ ପଡିବ, ଆଉ ଆମ ପାଖରେ କିଛି ରାସ୍ତା ନାହିଁ।
ସୂର୍ଯ୍ୟ, ମାସ୍କ ଦେଇକରି ହାତରେ ଲଗେଇକିରି କଟକଣା ଜବରଦସ୍ତ କରିକିରି ଆମେ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଛାଡ଼ି ପାରିବାନି ନା?
ଯଦି ସେ ଜିନିଷ ସେତିକି ନିୟମରେ ହେଇପାରିବ ତ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ସେ ନିୟମ ସେତିକି ସୁବିଧାରେ ହେଇପାରିବ ତ କୋଶ୍ଚିନ୍ ହଉ ସେଠିକି। ଯଦି ଆପଣଙ୍କର ଦେଖନ୍ତୁ, ଗୋଟିଏ ମୁଖ୍ୟ ଜିନିଷ ହଉଛି ସରକାର ଯେତେବେଳେ ଅନଲକ୍ ଫେଜ୍ ଆରମ୍ଭ କଲେ, 1 2 3 4 5 ଚାଲିଲା, ଯେତେ ସରକାର କୋହଳ କରୁଛନ୍ତି ଲୋକ ବେଶୀ କୋହଳ ହେଇଯାଉଛନ୍ତି, ସେଇଟା ହିଁ ମୁଖ୍ୟ ଅସୁବିଧା। ଯଦି ସରକାର ଅନୁମତି ଦେଲେ ବିବାହରେ 500 ଲୋକ ଯିବେ, ଲୋକେ ସେଠି 5000 ପହଞ୍ଚିଲେ। ଯଦି ଅନୁମତି 200 ଦିଆଯାଉଛି, 2000 ପହଞ୍ଚୁଛି। ତ ସରକାର ବାଧ୍ୟ ହୋଇ ସେ ଜିନିଷକୁ କମେଇ ଦଉଛନ୍ତି। ସରକାର ବି ଜାଣୁଛନ୍ତି ଯଦି ମୁଁ 50 ଲୋକଙ୍କୁ ଅନୁମତି ଦେବି 500 ଲୋକ ଯିବେ, କିନ୍ତୁ ବାଧ୍ୟ ହୋଇ ତାଙ୍କୁ କଟକଣା ଲଗେଇବାକୁ ଯାଇକି ଏସବୁ ନିୟମ କାଢିବାକୁ ପଡୁଛି। ଯଦି ଲୋକ ସେତିକି ମାନି ପାରିବେ, ଯେକୌଣସି ଆପଣ ପର୍ବପର୍ବାଣୀ ହଉ, ବିବାହ, ବ୍ରତଘର, ଉତ୍ସବ ଯାହା ବି ହଉ, ଯଦି ମାସ୍କ ପିନ୍ଧି ସାନିଟାଇଜେସନ କରି ଯଦି ଆପଣ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେ, ନିହାତି ଭାବରେ ଗୋଟେ ଭଲ ଜିନିଷ ହୁଅନ୍ତା। ଆମେ ସବୁ ଜିନିଷ କରିପାରନ୍ତେ ଏବଂ କଟକଣା ସହିତ କରନ୍ତେ।
ଠିକ ଅଛି। ସୁଭାଷ ବାବୁ, ସୁଭାଷ, କଣ କରିବେ ଆପଣ? ଲୋକଙ୍କୁ କଣ କଥା କେମିତି କଣ ରଖିବେ ଯଦ୍ୱାରା ଲୋକ ବଞ୍ଚି ବି ପାରିବେ, କାମ ବି କରିବେ, ସବୁ ସୁରୁଖୁରୁରେ ଚାଲିବ, ତା ସହିତ ନିଜର ମାନେ ଯାହା ରୋଜଗାର ରୋଜି ରୁଟି ସେଇଟା ବି ସମସ୍ୟା ହବନି, କଣ ବାଟ?
ଦେଖନ୍ତୁ, ଆମେ ଜାଣି ସାରିଛେ କରୋନାର ଦ୍ୱିତୀୟ ଲହର ଆସି ସାରିଲାଣି, ପିକ୍ ଚାଲିଛି, ଏ ପିକ୍ ବଢ଼ିବ। ଏପ୍ରିଲ ଶେଷ ସୁଦ୍ଧା କିମ୍ବା ମେ ମିଡ୍ ସୁଦ୍ଧା ପିକ୍ଟା ବଢ଼ି ଚାଲିବ। ଆମେ ଯାହା ଆକଳନ କରୁଛେ ହୁଏତ ସେୟା ବି ପହଞ୍ଚି ପାରେ। ତ ଏଥିରେ ବିଶେଷ କିଛି ଆମେ କରିପାରିବାନି, କାହିଁକିନା କରୋନାର ବିଭିନ୍ନ ଭାରିଏଣ୍ଟ ଆସିଛି, ଡବଲ ମ୍ୟୁଟାଣ୍ଟ ଆସିଛି, ସିଏ ମ୍ୟୁଟେସନ କରୁଛି, ସେ ବଢ଼ିବ। ଏବଂ ଆମ ପାଇଁ ଯେତିକି ଆମ ପାଖରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି ଆମେ ସେତିକି ମାନି ଚାଲିବା। ଯୋଉଟା ଆମେ କରିପାରିବା, ମାନେ ଯେମିତି ବଢିବା କଥା, ଯୋଉ ରେଟ୍ରେ ବଢିବା କଥା ସେ ତ ଯାହା ବି ହେଲେ ବଢିବ, କିନ୍ତୁ ଯୋଉ ରେଟ୍ରେ 10 ଗୁଣା 20 ଗୁଣା ବଢିବା କଥା, ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିକି ଚଳିବା, ହୁଏତ ସେ ଜିନିଷଟାକୁ ଆମେ 4-5 ଗୁଣାକୁ ନେଇ ଆସିବା, ଟିକେ କମେଇ ଦେଇପାରିବା। ଏଇଟା ହେଲା ପ୍ରଥମ ଜିନିଷ। ଆମେ ମାନେ ଆମ ଫର୍ମୁଲାରେ ରହିବା, ସତର୍କ ସଚେତନ ନିଶ୍ଚିତ ରହିବାକୁ ପଡିବ। ଦ୍ୱିତୀୟ ଜିନିଷ, କୋଭିଡ ଭ୍ୟାକ୍ସିନ ଉପରେ ଗୋଟେ କଥା କହିବାକୁ ଚାହିଁବି। ଆମ ପାଖରେ କୋଭାକ୍ସିନ ଏବଂ କୋଭିସିଲ୍ଡ ଥିଲା ଏବଂ ଯାହା ବି କିଛି ସର୍ଟେଜ ଦେଖାଯାଉଛି କେନ୍ଦ୍ର ସରକାର ପଠାଉଛନ୍ତି, ରାଜ୍ୟରେ ପହଞ୍ଚିଗଲାଣି। ଏ ବି ଯାହା ଲାଗୁଛି ଆଉ 10-15 ଦିନ ସୁରୁଖୁରୁରେ ଭ୍ୟାକ୍ସିନେସନ ଚାଲିବ। ଆଉ ଗୋଟେ ବହୁତ ଖୁସିର କଥା ଲୋକମାନଙ୍କୁ ମୁଁ କହିଦେବାକୁ ଚାହିଁବି, କାଲି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ DCGI approval କରିଛି ଆମ ଥାର୍ଡ ଭ୍ୟାକ୍ସିନ ଆଜି ସ୍ପୁଟନିକ ଭି, ସେଟା ଥାର୍ଡ ଭ୍ୟାକ୍ସିନ ଭାବେ ତାକୁ ଏବେ ଚାଲୁ କରାଯିବ। ତ ସ୍ପୁଟନିକ ଭି ଆସିଲେ ମତେ ଲାଗୁଛି ଟିକାର ଯୋଉ ସମସ୍ୟାଟା ରହୁଛି, ଦିଟା ଟୀକା ଯେତିକି ହେଇପାରୁଥିଲା, ତୃତୀୟ ଟୀକା ଆସିଲେ ହୁଏତ ସେ ସମସ୍ୟା ରହିବନି। ଆହୁରି ଗୋଟେ ଖୁସିର କଥା, ଯାହା ଆମେ ଟ୍ରାଏଲ ଦେଖିଛେ, ମୁଁ ଏବେ ରିସେଣ୍ଟ ଗୋଟେ ଲାନ୍ସେଟ୍ ଟ୍ରାଏଲ ଦେଖୁଥିଲି, 2 ଦିନର ରେଜଲ୍ଟ, ସ୍ପୁଟନିକ ଭି କହୁଛି 91% ଇଫେକ୍ଟିଭ। ପୂର୍ବ କୋଭାକ୍ସିନ କୋଭିସିଲ୍ଡ ଯୋଉମାନେ 80-81% ଇଫେକ୍ଟିଭ କହୁଥିଲେ, 91% ଇଫେକ୍ଟିଭ କହୁଛି। ଅଲଦୋ ରେଟ୍ ରିଲେଟେଡ୍ ନେଇକି ସେଟା ଡିସ୍କସନ ଚାଲିଛି କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ, ତ ବହୁତ ଶୀଘ୍ର ସେଟା ଚାଲୁ ହେଇଯିବ। ସେଇଟା ଆମ ପାଇଁ ଗୋଟେ ନୂଆ ଆଶା ଗୋଟେ ଆଣୁଛି, କାହିଁକିନା ଆମେ ଜାଣିଛେ ଯଦି ଆମେ ଭ୍ୟାକ୍ସିନ ନବା, ଯଦିଓ ଆମେ କରୋନାକୁ ବନ୍ଦ ନ କରିଦେଇ ପାରିବା, ଏଗେନ୍ ତା ଇନଫେକ୍ସନଟାକୁ କିଛି ମାତ୍ରା ଅଟକେଇ ଦେଇପାରିବା। ଏବଂ ତୃତୀୟ ଜିନିଷ ଏହା କହିବି, ଜୀବନ ଜୀବିକା ଦେଖିବାକୁ ଗଲେ ଆମକୁ ନିଶ୍ଚିତ କଟକଣା ରହିବାକୁ ପଡିବ। ଏବଂ ସରକାର ଏବେ ଯୋଉ ନିୟମ କରିଛନ୍ତି କି ଯେକୌଣସି ଲୋକ ବାହାରୁ ଆସୁଛନ୍ତି ସମସ୍ତଙ୍କର କୋଭିଡ RT-PCR test କରାଯିବ ଏବଂ ତାଙ୍କର ଗୋଟେ ଭ୍ୟାକ୍ସିନ ସାର୍ଟିଫିକେଟ ଦେଖିଲେ ହିଁ ସେମାନଙ୍କୁ ରାଜ୍ୟ ଭିତରକୁ ଛଡାଯିବ। ଏଇ ଜିନିଷଟା ଗୋଟେ ଷ୍ଟିକ୍ ନେବାକୁ ପଡିବ, କାହିଁକିନା ଏଇଟା ହିଁ ଆମ ପାଖରେ ଗୋଟେ ମେନ୍ ପନ୍ଥା ରହୁଛି, ଯୋଉଟା ଆପଣଙ୍କର ଯେକୌଣସି ଶିକ୍ଷାନୁଷ୍ଠାନ ହଉ, ମନ୍ଦିର ହଉ, ଯେକୌଣସି ଜାଗାରେ ହଉ, ଆମେ ଦେଖିବା ଯୋଉମାନେ ଅଲରେଡି କୋଭିଡ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କୁ ସାର୍ଟିଫାଏ କରିବାକୁ ପଡିବ ଏବଂ ନେଲା ପରେ ବି ତାଙ୍କୁ କୋଭିଡ RT-PCR କରିବାକୁ ପଡିବ। ତାପରେ ଆମେ ସେଇମାନଙ୍କୁ ସିଲେକ୍ଟ କରିକି ତାକୁ ଆମେ ରେଜିଷ୍ଟ୍ରେସନ କରିକି ସେମାନଙ୍କୁ ସ୍ମୁଥଲି ଛାଡ଼ିଲେ ତ ଆମେ ଏ ଜିନିଷଟାକୁ କିଛି ମାତ୍ରା ଅଟକେଇ ଦେଇ ପାରିବା। ତ ଯଦି ସମ୍ପୂର୍ଣ୍ଣ ଲକଡାଉନ ସଟଡାଉନକୁ ଆମେ ବନ୍ଦ କରିବାକୁ ଚାହୁଁଛେ, ଯେ ଆମେ ଚାହୁଁନେ କି ହଁ ସେ ଜିନିଷ ଆସୁ ବୋଲି ଏବଂ ସବୁ ସଂସ୍ଥାରେ ସବୁ ବର୍ଗ ଲୋକମାନଙ୍କର ଜୀବିକା ଠିକ ରୂପେ ଚାଲୁ, ତ ଆମକୁ ଭ୍ୟାକ୍ସିନେସନ ଏବଂ କୋଭିଡ ଟେଷ୍ଟିଂ ଉପରେ ଟିକେ ଧ୍ୟାନ ଦେବାକୁ ପଡିବ। ଯଦିଓ ଟିକେ ମ୍ୟାନ ପାୱାର ମନି ପାୱାର ଲାଗିବ, ତ ଏଇଟାକୁ ଯଦି କରିପାରିବେ, ଯୋଉଟା ଆମ ସାର୍ କହୁଥିଲେ, ନିହାତି ଏଇଟା ଗୋଟେ ବିକଳ୍ପ, ଆଉ ବିକଳ୍ପ ସବୁ ଜିନିଷର ଅଛି, ଏଇଟା ହିଁ ବାହାରିବ।
ଠିକ ଅଛି, ଓକେ, କାର୍ଯ୍ୟକ୍ରମ ସାରିବା।